ସମର୍ଥନରେ ହିଞ୍ଜିଳିକାଟୁରେ ଏସୟୁସିଆଇର ପ୍ରଚାର ଆରମ୍ଭ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ ଏବଂ ବିଜୁଳି ସଂଶୋଧନ ବିଲ୍ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ୨୭ ସେପ୍ଟେମ୍ବର ଭାରତ ବନ୍ଦ ସମର୍ଥନରେ ଏସୟୁସିଆଇ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଦିଲ୍ଲୀ ସୀମାନ୍ତରେ ଆଜକୁ ୧୦ ମାସ ଧରି ଐତିହାସିକ ଚାଷୀ ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନରେ ୬୦୦ରୁ ଉର୍ଦ୍ଧ୍ୱ ବୀର କୃଷକମାନେ ସହିଦର ମୃତ୍ୟୁବରଣ କରିଛନ୍ତି। ଏତଦସତ୍ତ୍ୱେ ଖରା, ବର୍ଷା, ଶୀତକୁ ଖାତିର ନକରି ଦୃଢ଼ ସଂକଳ୍ପ ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି ଘୋଷଣା କରି ଚାଷୀମାନେ ବୀରତ୍ୱପୂର୍ଣ୍ଣ ଲଢ଼େଇ ଜାରି ରଖିଛନ୍ତି। ତେବେ ଏହି ତିନୋଟି କଳା ଆଇନ ବିଦେଶୀ ଏକଚାଟିଆ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଆଇନ ଯଦି ଲାଗୁ ହେବ, ତେବେ ଚାଷୀ ସେମାନଙ୍କର ଜମି ଏବଂ ଉତ୍ପାଦିତ କୃଷି ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ଏକଚାଟିଆ ପୁଞ୍ଜିପତିମାନଙ୍କ ଅକ୍ତିଆରକୁ ଚାଲିଯିବ। ସାର, ବିହନ, କୀଟନାଶକ ଔଷଧ, ଜଳ ଏବଂ ବିଦ୍ୟୁତ ଇତ୍ୟାଦି କ୍ଷେତ୍ରରେ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ପ୍ରବେଶ ଘଟିବ। ଫଳରେ ଚାଷୀ ସର୍ବସ୍ୱାନ୍ତ ହୋଇଯିବେ। କୃଷିଜାତ ଦ୍ରବ୍ୟ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବିପୁଳ ପରିମାଣରେ ମହଜୁଦ କରି ରଖିବାର ସୁଯୋଗ ପୁଞ୍ଜିପତିମାନେ ପାଇବେ। ପରିଣାମ ସ୍ୱରୂପ ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ରର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଘଟିବ। ଚାଷୀକୂଳ ସମେତ ସର୍ବସ୍ତରର ଜନସାଧାରଣ ବଞ୍ଚିବା ଦୁର୍ବିସହ ହୋଇପଡ଼ିବ। ତେଣୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ ସମସ୍ତ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ ଏବଂ ସମସ୍ତ ବ୍ୟବସାୟୀ ଅନୁଷ୍ଠାନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବା ସହ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର ଚକ ଅଖ ବନ୍ଦ କରିବାକୁ ଏସୟୁସିଆଇ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ପକ୍ଷରୁ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସମ୍ପାଦକ ନିମାଇ ଚରଣ ସାହୁ ସମେତ ନାରାୟଣ ସାହୁ, ଡି ତିରୁପତି ଦୋରା, ପପୁନ ସାହୁ, ରଞ୍ଜନ ସେଠୀ, କିଶନ କୁମାର ସାହୁ, କାମରାଜ ସାହୁ, ସୌମ୍ୟରଞ୍ଜନ ଗୌଡ଼, ବିଭୂତିଭୂଷଣ ସାହୁ, ଅନିଲ ସାହୁ, ସନ୍ତୋଷ ପଣ୍ଡା, ସମୀର ନାୟକ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି କ'ଣ ପାଇଁ ରାଲି କଲେ?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ ୨୭ ସେପ୍ଟେମ୍ବର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ଯେଉଁ କଳା କୃଷି ଆଇନ ଯେଉଁ ଆସିଛି, କେନ୍ଦ୍ର ସରକାର ଆଣିଛନ୍ତି, ତାର ପ୍ରତିବାଦରେ ଏଇ ଭାରତ ବନ୍ଦର ଡାକରା ଦିଆଯାଇଛି। ଯଦି ଏଇ ଯଦି କଳା କୃଷି ଆଇନ ଲାଗୁ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଚାଷୀକୂଳ ସର୍ବନାଶ ହେବ ଏବଂ ତା ସହିତ ଖାଉଟି ଜନସାଧାରଣ ସମସ୍ତେ ଦରଦାମର ବୃଦ୍ଧିର ଶିକାର ହେବେ। ଘନ ଘନ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ହିଁ ବିଭିନ୍ନ ଯେଉଁ ଜିନିଷପତ୍ରର ଦରଦାମ ବୃଦ୍ଧି ପାଇବ ଏବଂ ତାର ପ୍ରତିବାଦରେ ଏଇ ଚାଷୀମାନଙ୍କର ଦୀର୍ଘ ୧୦ ମାସରୁ ଉର୍ଦ୍ଧ୍ୱ ଧରିକି ସେମାନେ ଦିଲ୍ଲୀର ବିଭିନ୍ନ ବର୍ଡ଼ରରେ ଦେଶର କୋଣ ଅନୁକୋଣରୁ ଚାଷୀମାନେ ଆସିକି ଆନ୍ଦୋଳନ କରୁଛନ୍ତି। ସେଇ ଆନ୍ଦୋଳନକୁ ସେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ଭାରତ ବନ୍ଦକୁ ସମର୍ଥନ କରିକି ଆଜି ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ତରଫରୁ ଗୋଟେ ଶୋଭାଯାତ୍ରା ବଇଁଚବଣିଆରୁ ବାହାରିଛି ଏବଂ ତା ଦ୍ୱାରା ଆମେ ଏହି ଭାରତ ବନ୍ଦକୁ ସମର୍ଥନ କରୁଛୁ ଏବଂ ହିଞ୍ଜିଳିକାଟୁବାସୀଙ୍କୁ, ଏଠିକାର ଜନସାଧାରଣ, ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ଶିକ୍ଷକ, ଅଧ୍ୟାପକ, ଜନସାଧାରଣ, ଛାତ୍ର, ଯୁବକ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ କାଲିର ଭାରତ ବନ୍ଦକୁ ସମର୍ଥନ କରନ୍ତୁ ଏବଂ ସମସ୍ତେ ଦୋକାନ ବଜାର, ସ୍କୁଲ, କଲେଜ, ଚକ ଅଖ ସବୁକିଛି ବନ୍ଦ ରଖନ୍ତୁ।